ପଟ୍ଟାମୁଣ୍ଡାଇ ବ୍ଲକ ଓ ଏନ୍ଏସିରେ ଛତୁଆ ବଣ୍ଟନରେ ଦୁର୍ନୀତି ଅଭିଯୋଗ। ସୂଚନା ଅନୁଯାୟୀ 2018 ମସିହାରେ 275ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଛତୁଆ ବଣ୍ଟନ ଓ ତିଆରି ପାଇଁ ବିଭିନ୍ନ ସଂସ୍ଥା ଆବେଦନ କରିଥିଲେ। ଜିଲ୍ଲାପାଳ, ସିଡିପିଓ ପଟ୍ଟାମୁଣ୍ଡାଇ ଓ ସବ୍ କଲେକ୍ଟର 5ଟି ଆବେଦନକାରୀ ସଂସ୍ଥାକୁ ଅନୁଧ୍ୟାନ କରି ରିପୋର୍ଟ ଦେଇଥିଲେ। ଆକଳନ ଅନୁଯାୟୀ ଏହି ପ୍ରକ୍ରିୟାରେ ମା ସରସ୍ୱତୀ ଏସ୍ଏଚ୍ଜି ପ୍ରଥମ ହୋଇଥିଲା। ତେବେ ଜିଲ୍ଲାପାଳ ମଦନେଶ୍ୱର ଏସ୍ଏଚ୍ଜିକୁ ଅନୁକମ୍ପା ଦେଖାଇ ଏହି ଦାୟିତ୍ୱ ଦେଇଥିଲେ। ନିୟମାନୁଯାୟୀ ପ୍ରତି ମାସରେ ଛତୁଆର ମାନ ପରୀକ୍ଷା କରାଯିବା କଥା। ତେବେ ଚେକିଂ ଦାୟିତ୍ୱରେ ଥିବା ଅଧିକାରୀ ପ୍ରତି ମାସରେ ନ ଆସି 2-3 ଥର ମାସରେ ଥରେ ଆସୁଛନ୍ତି। ନିୟମ ଅନୁଯାୟୀ ପ୍ରତି ମାସରେ ଛତୁଆର ମାନ ପରୀକ୍ଷା କରାଯିବା କଥା। ତେବେ ଚେକିଂ ଦାୟିତ୍ୱରେ ଥିବା ଅଧିକାରୀ ପ୍ରତି ମାସରେ ନ ଆସି 2-3 ମାସରେ ଥରେ ଆସୁଛନ୍ତି। ପ୍ରଶ୍ନ ଉଠୁଛି ଯେ ଛୋଟ ଛୋଟ ଶିଶୁଙ୍କ ପାଇଁ ପ୍ରସ୍ତୁତ ଖାଦ୍ୟ ତିଆରିରେ କେଳେଙ୍କାରୀ ହେଉଥିବା ଦେଖି ପ୍ରଶାସନ କିଭଳି ଚୁପ୍ ବସିଛି?